ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହେଲା ସ୍ତ୍ରୀ। ଏପଟେ ଘରେ ସ୍ୱାମୀ ଥାଇ ବି ସେପଟେ ପ୍ରେମିକ ସହ ନଟରପଟର ହେଉଥିଲା ସ୍ତ୍ରୀ। ଆଉ ଘରେ ସ୍ୱାମୀ, ବାହାରେ ପ୍ରେମିକ ରଖି ଗୋଟିଏ ଗୁଳିରେ ଦୁଇ ଦୁଇଟା ଶିକାର କରୁଥିଲା ସ୍ତ୍ରୀ। ଏପଟେ ସ୍ୱାମୀ ସ୍ତ୍ରୀ ସ୍ତ୍ରୀ କହି ସ୍ତ୍ରୀ କାନି ଧରିଥିବା ବେଳେ ସେପଟେ ସ୍ତ୍ରୀ ସ୍ୱାମୀର କଛା କାଟି ଦେଇ ଦୁଇଟି ଛୋଟ ଛୁଆକୁ ଛାଡ଼ି ପ୍ରେମିକ ସହ ଛଉ ମାରିଲା।
ମୋ ସ୍ତ୍ରୀକି ନେଇଗଲା ବାଇକ୍ ବାଲା, ଏ ଯେଉଁ ଆପାଚି ବାଲା ବାଇନ ବେହେରା ନେଇଗଲା। ଯାହାଫଳରେ କି ରୋଜଗାର ହେବା କେମିତି କ'ଣ ହେବ? ମୋ ପିଲାଙ୍କୁ ଛାଡ଼ିକି ଗଲା। ମୋ ପିଲାଙ୍କୁ ପୋଷିବାକୁ ମୋ ପାଖରେ ଏଇଟା ସକ୍ଷମ ହେଉନି, କାହିଁକିନା ଗାଡ଼ି ଚଲେଇବାକୁ ମୋତେ କଷ୍ଟ ହେଉଛି ପିଲାଙ୍କୁ ଧରିକି ଏକୁଟିଆ ହାତରେ।
ଦର୍ଶକ ବନ୍ଧୁ, ସ୍ୱାମୀ ଥାଇ ବି ପୋଷା ପ୍ରେମିକ ରଖିଥିଲା ସ୍ତ୍ରୀ। ଏପଟେ ସ୍ୱାମୀ ଆଉ ସେପଟେ ପ୍ରେମିକକୁ ଧରି ଡବଲ ଇଞ୍ଜିନ୍ ଚଳାଉଥିଲା ସ୍ତ୍ରୀ। ଆଉ ଶେଷରେ ସ୍ୱାମୀ କଛା କାଟିଦେଇ ପ୍ରେମିକ ସହ ଫେରାର ହୋଇଗଲା। ଆଉ ଗଲା ତ ଗଲା, ସ୍ୱାମୀ ଛୋଟ ଛୋଟ ଦୁଇ ଛୁଆଙ୍କୁ ପଛରେ ପକାଇ ଚାଲିଗଲା। ଏପଟେ ସ୍ୱାମୀ ସ୍ତ୍ରୀ ସ୍ତ୍ରୀ ଡାକ ପକାଇ ସ୍ତ୍ରୀର କାନି ଧରି ଚାଲୁଥିଲା, ଆଉ ଆଜି ସେଇ ସ୍ତ୍ରୀ ସ୍ୱାମୀର କଛା କାଟିଦେଇ ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ପ୍ରେମିକ ସହ ଚାଲିଗଲା। ସ୍ୱାମୀର ଟଙ୍କା, ସୁନା ଗହଣା ସବୁ ନେଇ ପ୍ରେମିକ ସହିତ ଫେରାର ହୋଇଗଲା ସ୍ତ୍ରୀ। ବିବାହର 6-7 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ତ୍ରୀକୁ ଆହୁରି ପ୍ରେମ କରିବାକୁ ଇଚ୍ଛା। ସେଥିପାଇଁ ସ୍ୱାମୀ ଥାଉ ଥାଉ ପ୍ରେମିକ ସହିତ ଥେଇ ଥେଇ ହେଉଥିଲା ସ୍ତ୍ରୀ। ଆଉ ମୌକା ପାଇଲେ କ୍ଷଣି ପ୍ରେମିକକୁ ଘରକୁ ଡାକି ରାସଲୀଳା ଚଳାଉଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଘରେ ଛୋଟ ଛୋଟ ଦୁଇଟି ଛୁଆଙ୍କୁ ଛାଡ଼ି ପ୍ରେମିକ ପ୍ରେମରେ ଭିଜୁଥିଲା ସ୍ତ୍ରୀ। ଆଉ ଶେଷରେ ସ୍ୱାମୀକୁ ଧୋକା ଦେଇ ଟଙ୍କା, ସୁନା ଗହଣା ନେଇ ପ୍ରେମିକ ସହ ଫେରାର ହୋଇଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅନ୍ତର୍ଗତ ଚଣ୍ଡିଆପଲ୍ଲୀ ଗାଁରେ। ସୁଧାକର ସ୍ତ୍ରୀକୁ ନେଇ ବାଇନ ଫେରାର। ଉକ୍ତ ଗାଁର ସୁଧାକର କର ମିନତୀ କରଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର 6-7 ବର୍ଷ ଯାଏ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ହସ ଖୁସିରେ ସଂସାର ଚାଲିଥିଲା। ହେଲେ ପରେ ଘୋଟି ଆସିଲା କଳା ବାଦଲ। ସେଇ ଗାଁର ବାଇନ ବେହେରା ସୁଧାକରଙ୍କ ସ୍ତ୍ରୀ ମିନତୀ ସହ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲା। ବାଇନ ବେହେରା ଲୁଚି ଲୁଚି ସୁଧାକରଙ୍କ ସ୍ତ୍ରୀ ମିନତୀକୁ ଦେଖା କରେ। ପ୍ରାୟ ମାସେ ହେବ ସୁଧାକରଙ୍କ ସ୍ତ୍ରୀ ମିନତୀ ଘରୁ ଟଙ୍କା, ସୁନା ଗହଣା ନେଇ ବାଇନ ବେହେରା ସହ ଫେରାର ହୋଇଯାଇଛି, ଯାହାକୁ ନେଇ ସ୍ୱାମୀ ସୁଧାକର କର ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ କି ବାଇନ ବେହେରା ନେଇ ପଳେଇଛି। ମୋ ସ୍ତ୍ରୀ ନାଁ ହେଉଛି ମିନତୀ କର। ବାଇନ ବେହେରା ତାଙ୍କ ଘର ହେଉଛି ମହାକାଳପଡ଼ା। ସିଏ ଯାଇଥିଲା, ମୋ ସ୍ତ୍ରୀର ତାର ତାକୁ ନେଇ ପଳେଇଛି। ନେଇକି ସାଡ଼େ ପଳେଇ ଯାଇଥିଲା ବିକିଦେବ ବୋଲି। ମୁଁ ଆଡ଼େ କେସ୍ ବାସ୍ କରିବାରୁ ପୁଣି ଗାଁକୁ ଘିନି ଯାଇଥିଲା, ପୁଣି ନେଇ ପଳେଇଲାଣି କୁଆଡ଼େ ମୁଁ ବି ଶୁଣୁଛି। ତାକୁ ମୋ ସାଙ୍ଗେ ଥରେ କଥା ହେଇଥିଲା ବୋଲି ତାର ବି ବେକ ହାତ କାଟିବାରେ ଯୋଜନା କରିଥିଲେ। ସେ ଯାଉ କିଛି କ୍ଷତି କରିନାହାନ୍ତି। ଏବେ ବି ତାକୁ ନେଇ କେଉଁଠି ରଖିଛି ମୁଁ ବି ଜାଣିନି। ହଁ, ସିଏ ନେଇଗଲାଣି 2 ମାସ 14 ଦିନ 15 ଦିନ ଆସି ହେଇଯିବ।
ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ କରିଥିଲି, ସାର୍ଙ୍କୁ କହିଥିଲି। ସାର୍ ତାଙ୍କର କ'ଣ କଲେ, ମୋତେ କହିଲେ ହଉ ତୁମେ ଯାଅ। ଯାହାଫଳରେ ବି ଏପର୍ଯ୍ୟନ୍ତ ଥାନାରେ ବି କିଛି ଇଏ କରିନାହାନ୍ତି। ମୁଁ ଏବେ ଦିନେ ଯାଇ କୋର୍ଟରେ ଦେଖୁଥିଲି କେସ୍ କରିବି ବୋଲି, ସିଏ ଦେଖିଲେ କେସ୍ ବି ଏଣ୍ଟ୍ରି ହେଇନି। ବଡ଼ ବାବୁ ବି ଏଣ୍ଟ୍ରି କରି, ମୁଁ ନିଜେ ବଡ଼ ବାବୁଙ୍କୁ ଦେଇଥିଲି, ବଡ଼ ବାବୁ ବି ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନାହାନ୍ତି ମୋ କେସ୍। ଆଉ ଯାହାଫଳରେ ଆଜି ବଡ଼ ବାବୁ କହୁଛନ୍ତି ତୋର କିଛି ହେବନି। ମୁଁ ବି ବଡ଼ ବାବୁକୁ ଯେତେବେଳେ କହିଲି, ବଡ଼ ବାବୁ କହିଲେ ଯେ ଆମେ, ମୁଁ କହିଲି କୁଆଡ଼େ ଯାଇଛି କ'ଣ କରିଛି ତୁମେ ଟିକେ ଇଏ କର। ସେ କହିଲେ ନା ଆମେ ଖୋଜି ଆଣି ଦେଇପାରିବୁନୁ, ତୋର ଯଦି କ'ଣ କରିବା କଥା କର। ଆଉ ମୁଁ ଏବେ ଯେତେବେଳେ ମୁଁ ଚାହୁଁଛି ଯଦି ସେ ଗଲା ତ ସେ ଯାଉ, ମୋତେ ଡିଭୋର୍ସ ଦେଇଦେଉ, କାହିଁକିନା ଡିଭୋର୍ସ ଦେଇ ତା ବାଟରେ ସିଏ, ମୁଁ ଏବେ ଶୁଣୁଛି ସେ ବାହା ହେଇସାରିଲାଣି ବୋଲି, ଲଟାରୀ ମ୍ୟାରେଜ୍ କରିଛି। ତେଣୁ ମୋତେ
ବର୍ତ୍ତମାନ କେତେ ଜଣ ପିଲା ଅଛନ୍ତି?
ମୋ ଦୁଇଟି ଝିଅ।
କେତେ ବର୍ଷ?
ଏ 4 ବର୍ଷ, ଏ 2.5 ବର୍ଷ ଝିଅ। ଇଏ ଖାଇବା ପିଇବା ବିନା ଭାରି ହଇରାଣ ହେଉଛନ୍ତି। ମୁଁ ବି ରୋଜଗାର କେଉଁଠି କରିପାରୁନି, ଆଉ ଯୁଆଡ଼େ ଗଲେ ବି ଛୁଆଙ୍କୁ ଧରି ଯିବାକୁ ପଡ଼ୁଛି।
ଛୁଆ ତ ତା ମାଆକୁ ଖୋଜୁଥିବ?
ଛୁଆ ମାଆକୁ ଖୋଜୁଛନ୍ତି, କାନ୍ଦୁଛନ୍ତି। କାନ୍ଦିଲେ କ'ଣ ଆଉ କରିବି ମୁଁ? ମୋତେ କହୁଛନ୍ତି ମା ଆଣିଦିଏ, ମା ଆଣିଦିଏ। ମୁଁ କେଉଁଠୁ ମା ଆଣି ତାକୁ ଦେବି? ମୋ ପାଖରେ ମା କେଉଁଠୁ ଆସିବ, ମୁଁ ତାଙ୍କୁ ମା ଆଣିଦେବି? ଏମିତି ମୋତେ କରୁଛନ୍ତି ଛୁଆ। ରାତି ଅଧେ ତିନି ପରେ ମୁଁ କେତେବେଳେ ଛୁଆଙ୍କୁ ଛାଡ଼ୁନି, ଯାହାଫଳରେ ବି ଏମିତି ମଝିରେ ମଝିରେ ରାଗିକି ବି ମାରୁଛି ଛୁଆଙ୍କୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।